ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏଥର ବିଧାନସଭାରେ ସରକାରଙ୍କୁ ନେଇ ଘେରିଥିଲେ ବିରୋଧୀ। ଏପରିକି ପ୍ରଶାସନକୁ ନେଇ ବି ବିରୋଧୀ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ଯେପରି ସରକାରରେ ବଡ଼ କିଏ, ସଚିବ ନା ମନ୍ତ୍ରୀ? ସରକାର ଭିତରେ ମୋ ସରକାର କ'ଣ? 5T କ'ଣ? ସରକାର କିଏ ଚଳାଉଛି? 5T ଏକ ବିଚାର ନା ବିଭାଗ? ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଖୋଲା କଥାକୁ ସ୍ୱାଗତ। ପ୍ରଶାସନକୁ ଚିଫ୍ ସେକ୍ରେଟାରୀ, ପୋଲିସକୁ ଡିଜିପି, ଇଏ ସିଏସ୍ ଆଉ ଡିଜିପି ରନ୍ ସିଷ୍ଟମରେ ଏମିତି କ'ଣ ଭୁଲ ଅଛି?
ଡିଜି ଇଣ୍ଡିପେଣ୍ଡେଣ୍ଟ ନୁହେଁ କି ଚିଫ୍ ସେକ୍ରେଟାରୀ ଇଣ୍ଡିପେଣ୍ଡେଣ୍ଟ ନୁହେଁ। ଏ ଗୋଟେ ଏଣ୍ଟାୟାର ଜିନିଷଟା ଗୋଟେ ଅର୍ଗାନାଇଜେସନ, ସଂଗଠନ। ଏ ସଂଗଠନଟା ହେଉଛି ସରକାର। ଏ ସରକାର ମୁଖ୍ୟ ହେଉଛି 5 ବର୍ଷ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ମୁଖ୍ୟ ହେବେ, ଏକ୍ଜିକ୍ୟୁଟିଭ୍ ହେଡ଼୍ ହେବେ। ଏବଂ ଆମ ବ୍ୟବସ୍ଥାଟା ଏମିତି, ଏକ୍ଜିକ୍ୟୁଟିଭ୍ ହେଡ଼୍ ଯିଏ ହେଇଥିବେ ସେ ଲେଜିସ୍ଲେଟରରୁ ଆସିକି ମନ୍ତ୍ରିମଣ୍ଡଳ କରିଥିବେ ବୋଲି ହେଇଥିବେ। ସେଇ ହେଡ଼୍ରେ ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର ମିଶି ଯାଇଛନ୍ତି। କିନ୍ତୁ ଥରେ ବିଭାଗ ହେଇଗଲା ପରେ MLA, MP ଏମାନେ ଆଉ ପଶିବା କଥା ନୁହେଁ ଦେହରେ, କିନ୍ତୁ ପଶୁଛନ୍ତି।
ପଶୁଛନ୍ତି।
ନିଜ ନିଜ ସବୁ ଚାହୁଁଛନ୍ତି ଆମେ କଣ୍ଟ୍ରୋଲ କରିବୁ ବୋଲି। ଇଏ ତ ରହିବେ, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ରହିବେ। ତାଙ୍କର ରିଟାୟାରମେଣ୍ଟ ତ ପ୍ରତି 5 ବର୍ଷ ଭାଙ୍ଗିଗଲା ଯଦି ଆସେମ୍ବଲି ତ 2 ଦିନରେ ବି ସେମାନେ ଯିବେ। ତେଣୁ ସେମାନେ ତାଙ୍କର ମାନେ ଯାହା କୁହନ୍ତି ଅକାଳ ମୃତ୍ୟୁହରଣ କୁହାଯାଏ, ସେଇଟା ତାଙ୍କ ପକ୍ଷରେ କୁହାଯାଏ। ଯଦି ଅକାଳ ମୃତ୍ୟୁହରଣ 5 ବର୍ଷ ରହିବେ ହେବେ, ସେମାନେ ତ ଏଇଟା ଜାଣିକି, ସେମାନେ ଜାଣିଛନ୍ତି କି ନାହିଁ, ଦିନେ ଯଦି ଆସେମ୍ବଲି ଚାଲେ କି ପାର୍ଲାମେଣ୍ଟ ଚାଲେ, ସେଦିନ ଯଦି ଆଟେଣ୍ଡ କରିଥାନ୍ତି, ଯିଏ ଆଟେଣ୍ଡ କରିଥାନ୍ତି ସେ ପେନସନ୍ ପାଇବେ MLA ମାନେ। କିନ୍ତୁ ଆମେ ସବୁ 5 ବର୍ଷ ଯାକ ନ କଲେ ବି ଚାକିରି ପେନସନ୍ ପାଇବେ। ଆଉ ନିଜେ ନିଜେ ଆଇନ କରିନେଇଛନ୍ତି ତ।
ଆମ ସିଷ୍ଟମରେ, ପ୍ରଶାସନରେ ଏମିତି କ'ଣ ଭୁଲ ଅଛି ଯେ ଗୋଟେ ପାରାଲାଲ ସିଷ୍ଟମ 5T ଆମକୁ ଦରକାର?
ନାଇଁ, ଭୁଲ ନାହିଁ। ଏମିତି କ'ଣ ହୁଏ ଆପଣ ଜାଣନ୍ତି, ସାଇନ୍ସରେ ଗୋଟେ ଅଛି ଯେ ଯଦି ଗୋଟେ ନିବୁଜ ସିଷ୍ଟମରେ କିଛି ରହେ ତାର ଆପେ ଆପେ କ୍ଷୟ ହୁଏ, ଏଣ୍ଟ୍ରୋପି କହନ୍ତି। ସରକାର ନୂଆ ବ୍ଲଡ଼ ନ ଆସିବ, ନୂଆ ବ୍ଲଡ଼ ଆସିବା ପାଇଁ 5 ବର୍ଷ ଥରେ କରାହେଇଛି। ତା ଭିତରେ ବି ଯଦି 20 ବର୍ଷ ରହିଛି, ସେ ନୂଆ ନୂଆ କଥା କହିବେ, ସେ ନାଁଟା ବଦଳାଇ ଦିଅନ୍ତି, ପଞ୍ଚାୟତ ପ୍ୟାକ୍ସକୁ ବଦଳେଇକି ଅମକ ଲ୍ୟାମ୍ପ କରିଦେବେ। ସେମିତି ୟାକୁ ବଦଳେଇକି ଯଦି ଭିନ୍ନ ଭିନ୍ନ କରିବା ପାଇଁ ମନ୍ତ୍ରୀଙ୍କୁ କହିବେ ମୁଁ ତୁମର କାମ ଦେଖିବି 7 ଦିନ ଥରେ, କିନ୍ତୁ ଦେଖୁନାହାନ୍ତି।
ଏ ଯେଉଁ ପାରାଲାଲ ସିଷ୍ଟମ 5T ଟିକେ ଅଧିକ ଆଉଟପୁଟ୍ ଆଣୁଛି।
ଆଉଟପୁଟ୍ ଆଣୁଛି ଯେ ଲାଞ୍ଚ ଯେଉଁମାନେ ସବୁ କଣ୍ଟ୍ରାକ୍ଟର ନେଇଛନ୍ତି ତାଙ୍କୁ ପଇସା ଦେବା ପାଇଁ ଆଣୁଛି। ସରକାରୀ ଅଫିସ କେଉଁ
ଇଏ ତ ଆପଣଙ୍କର ସଙ୍ଗୀନ ଅଭିଯୋଗ।
ମୁଁ ତ ଦେଖୁଛି ଚାକିରି ଫାକିରି ଯିଏ ପାଉଛନ୍ତି ଧରିଲେ ଯାଇକି ପାଉଛନ୍ତି।
ଆଉଟପୁଟ୍ ଆଣୁନାହିଁ।
ଇଏ କି 5T କେଉଁଠି କିଏ ଆପେ ଆପେ ପାଇଲାଣି?
ଟ୍ରାନ୍ସପରେନ୍ସି ପରା ମୂଳ ମନ୍ତ୍ର।
ଆପଣ ତ ଘର ପାଇବାକୁ ଗଲେ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଖୋସାମତ କରିବାକୁ ପଡ଼ିବ, ମ୍ୟୁନିସିପାଲିଟି ସମସ୍ତେ ଖୋସାମତ, ଯିଏ ମାଡ଼ି ବସିଛି ତାକୁ ଧରାଧରି କଲେ ସେ ପାଇଯିବ। କେହି ମେରିଟ୍ରେ ଆପେ ଆପେ ତ ପାଉନାହାନ୍ତି। ଆପଣ ଦେଖିଲେ ତ ଏବେ କେଳେଙ୍କାରୀ, ଏ ଜାଲ ସାର୍ଟିଫିକେଟ୍ ଡାକ ବିଭାଗ, ଆପଣ ତାକୁ କିଏ କରୁଛନ୍ତି?
ଥାନାରୁ ଡାକ୍ତରଖାନା ସବୁ 5T କୁହାଯାଉଛି, ଆମେ ଅଧିକ କ୍ରିୟାଶୀଳ କରୁଛୁ, ଭାଇବ୍ରେଣ୍ଟ
ସେଇଟା ହେଉଛି ପ୍ରେସ୍ ହ୍ୟାଣ୍ଡ ଆଉଟ୍। ଆପଣଙ୍କର କାମ କାର୍ଯ୍ୟକ୍ଷେତ୍ର ଫିଲ୍ଡ ଜବ୍ ନୁହେଁ ଏଗୁଡ଼ାକ। ଆପଣଙ୍କୁ କୁହାହେଇଛି, ଆପଣ ସେଇ ଅନୁଯାୟୀ 5T ସଚିବ ଯୁଆଡ଼େ ଗଲେ ଯେମିତି ଚିଫ୍ ମିନିଷ୍ଟର ଗଲାବେଳେ ଆପଣ ନ୍ୟୁଜ୍ କାଢ଼ୁଛନ୍ତି, ଆଉ କାହା କାଢ଼ୁନାହାନ୍ତି। ଏଗୁଡ଼ା ତ ନଥାଏ। ଆପଣ ଆମର
ତ ଆପଣ କହୁଛନ୍ତି 5T ଗୋଟେ ମିଡ଼ିଆ ଷ୍ଟଣ୍ଟ?
ମିଡ଼ିଆ ଷ୍ଟଣ୍ଟ ଇଏ ଯେକୌଣସି ରିଭ୍ୟୁ କରିବା ମିଡ଼ିଆ ଷ୍ଟଣ୍ଟ, ଯାଇକି ପଦାରେ ବସିକି SHG ମାନଙ୍କୁ ଡାକିକି ବାଣ୍ଟିବା ସେ ଗୋଟେ ମିଡ଼ିଆ ଷ୍ଟଣ୍ଟ। ତାପରେ କ'ଣ ଭଲ ହେଉଛି? ଯାହାକୁ ବଣ୍ଟା ହେଉଛି, ଯେଉଁ 5 ଜଣଙ୍କୁ ବଣ୍ଟା ହେଉଛି, ତାପରେ ସେମାନେ ପାଉନାହାନ୍ତି।
ତାହେଲେ ସରକାର ମିଡ଼ିଆ ଷ୍ଟଣ୍ଟରେ ଚାଲିଛି?
ମିଡ଼ିଆ ଷ୍ଟଣ୍ଟ ଚାଲିଛି କାହିଁକି ନା ସେମାନେ ବନ୍ଦ କରିଦେଲେ ମିଡ଼ିଆକୁ, କେହି ଯାଇପାରିବେନି ସେକ୍ରେଟାରିଏଟକୁ, ଲୋକସଭା ଯାଇପାରିବେନି। ତା ନାଁ ବଦଳେଇ ଦେଲେ, ବଦଳେଇବା ନାଁ ମୂଳରେ ତ ସେଇ ପ୍ରଚାର ମୂଳକ। ତା ନାଁ ହେଉଛି ଲୋକସେବା ଭବନ। ଲୋକ ଯିବା ମନା, ଲୋକଙ୍କୁ ସେବା ମିଳିବା ତ ଆକ୍ଟ କରିଛ, ଗୋଟେ ଲୋକସେବା ଆକ୍ଟ କରିଛ, ସର୍ଭିସେସ୍ ଆକ୍ଟ, ସେଥିରେ ଖାଲି କରାହେଇଛି ଯଦି ତୁମେ ନ ପାଇଲେ ଏତିକି ଦିନ ଭିତରେ ଆଉ ଗୋଟେ ଉପରକୁ ଯିବ, ଉପରକୁ ଯିବ। ତାମାନେ ଲୋକ ଗୁଡ଼ାକ ଲିଟିଗାଣ୍ଟ ହୁଅନ୍ତୁ। ସବୁ ଲାଞ୍ଚ ମୂଳରେ, ସବୁ ବ୍ୟଭିଚାର ମୂଳରେ ସମୟ ଡେରି କରିଦିଅ, ସେ ପଇସା ଦେବ, ତା କାମ ବନ୍ଦ ହେଇଯାଉଛି। ଡେରି କରିଦେଲେ ଟାଇମ୍ is money
କୁହାଯାଉ, ସେଇଥିପାଇଁ ତ 5T ହେଇଛି।
ଇକୋନୋମିକ୍ is ଆମୋରାଲ, ଇକୋନୋମିକ୍ ମୋରାଲ ନୁହେଁ। ଆପଣ ଚୋରି ଜିନିଷ କରିକି ଯଦି ବ୍ୟବସାୟ ଲାଭ କଲେ ଆପଣ ଇକୋନୋମିକ୍ ଆକ୍ଟିଭିଟି କରୁଛନ୍ତି। ଇକୋନୋମିକ୍ସ ଆମୋରାଲ, ଚରିତ୍ରହୀନତା ହେଉଛି ଇକୋନୋମିକ୍ ଶାସ୍ତ୍ର।
ଅଧିକ ଟିକେ ଆକ୍ଟିଭ କରିବା ପାଇଁ, ଏଜାଇଲ୍ କରିବା ପାଇଁ ଆପଣ
ସେଇଟା ହେଲା ସମସ୍ତେ ଜଣେଇବା ପାଇଁ ହେଲା। ମୁଁ ଭାବୁଛି ପ୍ରଥମ କେତେ ଦିନ ପାଇଁ ବି ହେଲା, ତାପରେ ପୁଣି ଅବସ୍ଥାକୁ ଆସିଗଲା। ସେଇ ପୂର୍ବ ଅବସ୍ଥାକୁ ସବୁବେଳେ ଆସିଯାଉଛି। ତା କାରଣ ହେଉଛି ଯେଉଁମାନେ ସବୁ ପଶିଛନ୍ତି ସେମାନେ କିଛି ଜାଣିପାରୁନାହାନ୍ତି ଯେ ତାଙ୍କ ଦ୍ୱାରା କ'ଣ ହେବ, ସେ କିଛି କରିପାରୁନାହାନ୍ତି। ସବୁ 5T ସଚିବ ମାନେ ଚିଫ୍ ମିନିଷ୍ଟର, ଆଉ 5T ସଚିବ ମାନେ ଯିଏ ପର୍ସନାଲ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ।
5T ସଚିବ ମାନେ ଚିଫ୍ ମିନିଷ୍ଟର
ମାନେ ଆପଣ ମାନେ କରୁଛନ୍ତି।
ଆଉ ମୁଁ ମାନେ ଅର୍ଥ କରୁଛି ସେମିତି ବହୁତ ସମୟରେ ଆପଣ ଗୋଟେ ଗୋଟେ ୱାର୍ଡ଼ର ସ୍ଲାଙ୍ଗ ମାନେ ଭିନ୍ନ ଥାଏ ନା, ଏ ସ୍ଲାଙ୍ଗ ମାନେ ବୋଲି କୁହାଯିବ। କାହିଁକିନା ଏ ତ ଚିଫ୍ ମିନିଷ୍ଟର ଯେମିତି ଭଗବାନ ଜଗନ୍ନାଥଙ୍କୁ ଆମ ପଣ୍ଡାମାନେ ନଚାନ୍ତି, ଏ ସେମିତି 5T ସଚିବ ନଚଉଛନ୍ତି ଚିଫ୍ ମିନିଷ୍ଟରକୁ। ତାଙ୍କ ଗୋଷ୍ଠୀ ଯିଏ ଅଛି CM office ସେ
ସାର୍, ଆପଣ ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଜଣେ ସଚିବ ଚିଫ୍ ମିନିଷ୍ଟରକୁ ନଚେଇବେ, ଇଏ ଅଭିଯୋଗ।
ନଚିବା ମାନେ ଚିଫ୍ ମିନିଷ୍ଟର କିଛି କାମ କରୁନାହାନ୍ତି, କଣ୍ଢେଇଟା ଭଳିଆ ଯଦି ବସିବେ ସେମିତି ବି ନଚିବା। ଆଉ ନଚେଇବା ମୁଁ କହୁନି ଯେ ତାଙ୍କ କଥାକୁ ବଦଳେଇ ଦେବା କଥା, ତାଙ୍କୁ ବୁଝେଇ ଦିଆହେଉଛି ଆଉ ସେ ସେୟା କରୁଛନ୍ତି। କିନ୍ତୁ ଏଇ ଚିଫ୍ ମିନିଷ୍ଟର ବଢ଼ିଆ ଚିଫ୍ ମିନିଷ୍ଟର ଥିଲେ 2013, 14, 15 ପର୍ଯ୍ୟନ୍ତ। ଆଉ ତାଙ୍କ କାମ ଦେଖନ୍ତୁ, ଟିକେ କେଉଁଠି ଯେ ଶୁଣୁଥିଲେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଥିଲେ।
କ'ଣ ପରିବର୍ତ୍ତନ ହେଇଛି?
ଏବେ ତାଙ୍କ କାନକୁ ଯାଉନି କିଏ କ'ଣ କରୁଛନ୍ତି।
କିନ୍ତୁ ଚିଫ୍ ମିନିଷ୍ଟରକୁ ଗାଇଡ୍ କରିବା ପାଇଁ ପୁଣି ମୁଖ୍ୟ ଶାସନ ସଚିବ ଅଛନ୍ତି ନା ନାହିଁ?
ମୁଖ୍ୟ ଶାସନ ସଚିବ ଆଉ ମୁଖ୍ୟମନ୍ତ୍ରୀ ଭିତରେ ଗୋଟେ ମୁଖ୍ୟମନ୍ତ୍ରୀ ସେକ୍ରେଟାରୀ ମାନେ ଥାନ୍ତି। ଏଠି 5T ସଚିବ ଅଛନ୍ତି। ଆମେ ମୁଖ୍ୟ ଚିଫ୍ ସେକ୍ରେଟାରୀ ହେଇକି ବି ଗଲାବେଳେ ଟିକେ ମୁହଁଟା ମାରିକି ଯିବେ ସେକ୍ରେଟାରୀକୁ, ନହେଲେ ସେ କେତେବେଳେ କ'ଣ କରିଦେବ, କ'ଣ ବୁଝିଦେବ। ସେ ତ କାନ ପାଖରେ ଅଛି ନା, କାନ ପାଖରେ ରହେ ଶୁଏ ବୋଲି କହିବାନି, ପାଖରେ ତା କଥା ତ ଅନ୍ୟଥା ହେବନି। ସେ ଯଦି ସବୁବେଳେ ଫୋଡ଼ିବ, ଏ ଚିଫ୍ ସେକ୍ରେଟାରୀ ଏମିତି କରୁଛି, ସେ ଚିଫ୍ ମିନିଷ୍ଟର ଦିନେ ତା ବିରୁଦ୍ଧରେ ଚାଲିଯିବେ।
ସବୁ ସେକ୍ରେଟାରୀଙ୍କ ଏପରିକି ମୁଖ୍ୟ ଶାସନ ସଚିବଙ୍କ ବି ଭୟ ରହୁଛି।
ଆପଣ ଯଦି ନିଜ ଚାକିରିକି ଡରିବେ, ଭୟ ରହିବ। ଆପଣ ଚାକିରି ଡରିବେ ଯଦି ଭୟ ରହିବନି। ଆପଣ ଯଦି ଆଜି ଅଛନ୍ତି ଚିଫ୍ ସେକ୍ରେଟାରୀ, କାଲି ମୋତେ କାଢ଼ିଦେବେ, କାଢ଼ି ଦିଅନ୍ତୁ। କାଲି ମୋତେ ଯଦି ଚିଫ୍ ସେକ୍ରେଟାରୀ କମ୍ ସୁଇପର କରିଦେବେ ଭୁବନେଶ୍ୱର ମ୍ୟୁନିସିପାଲିଟିର, ମୁଁ ଚାକିରି କରିଛି ତ କରିବି, ଆଉ କ'ଣ କରିବି?
ଯେମିତି ଆପଣଙ୍କୁ କଢ଼ାଯାଇଥିଲା।
ହଁ, ମୁଁ କଢ଼ା ହେବାର କାରଣ ହେଉଛି ଯେ ଏଇ ବଜେଟ୍ ସେ ମୋତେ ମାଗିଲେ, ବସନ୍ତ ବିଶ୍ୱାଳ ଫାଇନାନ୍ସ ମିନିଷ୍ଟର ଥିଲେ, କହିଲେ 300 କୋଟି ଅଛି ବଜେଟ୍ରେ, ସମୁଦାୟ 6000 କୋଟିର ବଜେଟ୍ରେ ଦରମା ଯାଉଥିଲା 5000 କେତେ, ଆଉ ଅଣ୍ଟୁନଥିଲା କିଛି। ସେ କହିଲେ ବର୍ଷାଙ୍କ ଯେଉଁ 300 କୋଟି ଅଛି ମୋତେ ଦେଇଦିଅ। ମୁଁ କହିଲି କେମିତି ହେବ, କ୍ୱାର୍ଟର ସରିନି, ଥାର୍ଡ଼ କ୍ୱାର୍ଟର ହେଇନି। ନାଇଁ, ଇଲେକ୍ସନ୍ ହେବ ଡିସେମ୍ବରରେ, ଇଲେକ୍ସନ୍ ରେଜଲ୍ଟ ଥରେ ଆନାଉନ୍ସ ହେଇଗଲେ ତ ଆମେ କିଛି ଖର୍ଚ୍ଚ କରିପାରିବୁନୁ। ଅକ୍ଟୋବରରେ ମୋତେ ମାଗିଲେ ଦିଅ। ମୁଁ କହିଲି ଏତେ ଦେଇହେବନି, ଆମେ କାହିଁକି ତୁମକୁ ଚିଫ୍ ସେକ୍ରେଟାରୀ କରୁଛୁ, ସିଧା ମୋତେ କହିଲେ। ତାପରେ ଶବ୍ଦ ବାହାରିଲା ଟିକେ, ଯେଉଁ ଶବ୍ଦଟା ମୁଁ କହିବିନି, ସେ କ୍ୟାଡରଟାକୁ ଗୋଟେ ସେ ବଦନାମ ଶବ୍ଦ କଲେ। ମୁଁ କହିଲି ଏଇଟା ମୁଁ ଆଉ ରହୁନି କହିକି ଉଠି ପଳେଇ ଆସିଲି। ଏଇଟା ହେଉଛି ଅକ୍ଟୋବର 8 କଥା। 9, 10 ଥିଲା ଶନିବାର ରବିବାର। ତାପରେ ରବିବାର ଦିନ ମିଟିଂରେ କଂଗ୍ରେସ ଭବନ ଯେ ଡିକ୍ଲାର କରେ, ମୁଁ କାଟିଦେଇକି ଆଉ ଜଣଙ୍କୁ ଚିଫ୍ ସେକ୍ରେଟାରୀ କଲେ। କୌଣସି ପାର୍ଟି ଅଫିସରୁ ଚିଫ୍ ସେକ୍ରେଟାରୀ ଡିକ୍ଲାରେସନ୍ ହୁଏ ନାହିଁ।
ତ ସେ ସମୟରେ ଏଭଳିଆ ପରିସ୍ଥିତି ଥିଲା, ବର୍ତ୍ତମାନ ସମୟରେ କ'ଣ ପରିସ୍ଥିତି ଅଛି?
ଏଇ ହଁ, କିନ୍ତୁ ମୁଁ ଯେଉଁ ଆଣିଥିଲି ସେତେବେଳେ ଯେଉଁ ଫିସ୍କାଲ ରେସ୍ପନ୍ସିବିଲିଟି ଆକ୍ଟ ଆଣିଥିଲି, ତାକୁ ଫଲୋ କଲେ ନବୀନ ପଟ୍ଟନାୟକ। ସେ ଥିଲା 2003 ସୁଦ୍ଧା ଜିରୋ ବଜେଟିଂ କରିବ, 2006 ସୁଦ୍ଧା ସରପ୍ଲସ୍ କରିବ, 2008। ଆପଣ ଜାଣନ୍ତି 2008ରେ ଓଡ଼ିଶାର ବଜେଟ୍ ଥିଲା 10,000 କୋଟି ମାତ୍ର, ମୋ ସମୟରେ 6,000 ବଢ଼ିବେ 10,000 ହେଲା। ତାପରେ ଏପଟେ ଯେତେବେଳେ ଚାଇନାରେ ବହୁତ ହେଲା କାମ ଦାମ ବଢ଼ିଲା, ତାଙ୍କର ବିକାଶ, ସେ ଗୁଡ଼ିଏ ଧୂଳି, ଲୁହାର ଧୂଳି ବି ଚାହିଁଲେ। ମୁଁ ଷ୍ଟାମ୍ପ କଲେକ୍ଟର ହିସାବରେ, ଜଜ୍ ହିସାବରେ ଚାଇନା ଦୁଇଥର ଯାଇଛି, ତ ମୋତେ ଚିହ୍ନିଥିଲେ କେତେ ଜଣ। ମୁଁ ସେତେବେଳେ ଚାକିରି ଗଲାଣି 2003ରେ, ମୋତେ ଆସି କହିଲେ, "Sir, kindly help us to intercede on behalf of us with OMC, କାହିଁକିନା ସେ ଧୂଳି ଗୁଡ଼ାକ ଆମେ ନେବୁ।" ମୁଁ କହିଲି ମୁଁ କହିପାରିବିନି। ମୋତେ ଲାଞ୍ଚ ବି ଯାଚିଲେ, କିନ୍ତୁ ସେତେବେଳେ ଧୂଳି ଗୁଡ଼ା ବିକିକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଣକୁ କୋଟିପତି କରିଦେଲେ, ପ୍ରଭାକରନ ବୋଲି ଜଣେ ଲୋକକୁ।
ପ୍ରଭାକରନ।
ହଁ, ପ୍ରଭାକରନ ବୋଲି, ସେ ତ ମଲ୍ଟିବିଲିୟନ ହେଇଯାଇଛି ନା ଏଇ ଓଡ଼ିଶାର ଇଏରେ। ଆପଣ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଓଡ଼ିଶାର ଗତ 2020 ପର୍ଯ୍ୟନ୍ତ ଓଡ଼ିଶାର ବଜେଟ୍ କେତେ ଥିଲା? ସେ ମାତ୍ର 50-60 ହଜାର କୋଟି ଭିତରେ ଥିଲା। କିନ୍ତୁ ଯେତେବେଳେ ଅକ୍ସନ୍ କରିଦେଲେ ଇଏ ଆଇରନ୍କୁ, ଲକ୍ଷେ କୋଟି।
ସରକାର ଭିତରେ ଇଏ ଯେଉଁ ନାଁଟା କହିଲେ ପ୍ରଭାକରନ, ତାଙ୍କର କ'ଣ ପ୍ରଭାବ ଅଛି?
ପ୍ରଭାକରନ ସେଇ ଆସିଯିବ ସେଇ, ଆଉ ପୁଣି ତ 5T ସଚିବ କନେକ୍ସନ୍ କିମ୍ବା ଲେବର ନିଯୁକ୍ତି, ଅର୍ବାନ୍ ଡେଭଲପମେଣ୍ଟ କନେକ୍ସନ୍, ସେ ସବୁ ଆସିଯିବ। ସେ ଆସିକି କ'ଣ କଲେ, ସେତେବେଳେ ଯେତେବେଳେ ଯେଉଁ ଥିଲେ ଆମ ମାଇନିଂ ଓନର ସବୁ, ମାଇନିଂ।
ତାହେଲେ କଣ୍ଟ୍ରାକ୍ଟରଙ୍କ କନେକ୍ସନ ସରକାରଙ୍କ ସଚିବଙ୍କ ସହିତ?
ହଁ, ଆଜି ପର୍ଯ୍ୟନ୍ତ ଅଛି ଏଇଟା। ସବୁଦିନ ସଚିବଙ୍କୁ ଧରିଲେ ତ କାମ ହେଇଯିବ। ତ ମନ୍ତ୍ରୀ ଚାହିଁଲେ ବି ଅର୍ଥ କେଉଁ କଣ୍ଟ୍ରାକ୍ଟର ବେନିଫିଟ୍ ଦେଇପାରିବେନି, ତା ଗଭର୍ଣ୍ଣମେଣ୍ଟ ବାହାରିବ ନା ତା ଫେଭରରେ, ତେଣୁ ଅଫିସରକୁ ଧରିବ।
ଏ ପ୍ରଥା ପରମ୍ପରା ଥିଲା ନା ଏବେ ବି କଣ୍ଟିନ୍ୟୁ କରୁଛି?
ଏଇ ପ୍ରଥା ଆରମ୍ଭ ହେଇଗଲା 2009 ପରେ, ପ୍ୟାରୀମୋହନ ମହାପାତ୍ର ଗଲା ପରେ। ନନ୍ ଓଡ଼ିଆ ଅଫିସରଙ୍କ ବେଶୀ ବିଶ୍ୱାସ ଆସିଗଲା, ଓଡ଼ିଆ ଅଫିସରଙ୍କ ବିଶ୍ୱାସ
ତାହେଲେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅଣ ଓଡ଼ିଆ ଅଫିସରଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତି?
ସେଟା ବୋଧ ହେଉଛି, ମୋତେ ବୋଧ ହେଉଛି, ଆପଣଙ୍କୁ ବୋଧ ହେଉଛି କି ନାହିଁ? ମୋତେ ତ ବୋଧ ହେଉଛି।
ତ ସେଇଥିପାଇଁ ବିରୋଧୀ ଦଳ ନେତା ଏଥର ପଚାରିଥିଲେ, 5T ଗୋଟେ ବିଭାଗ କି?
କ୍ୟାବିନେଟ୍ରେ ରିଜଲ୍ୟୁସନ୍ ହେଇଛି ଏବଂ ଡିକ୍ଲାରେସନ୍ ହେଇଛି ଏଠି ବିଭାଗ। ବିଭାଗ ମୁଁ କହିଲି ନା, ଯେମିତି ସ୍କିଲ୍ ଚାର୍ଜ ଅଛନ୍ତି, ବାଗଚି ଅଛନ୍ତି, ସବୁ ଡିପାର୍ଟମେଣ୍ଟ ଆପଣ ଓଡ଼ିଶା ଓଡ଼ିଆ ଡାଏରୀରେ ଅଛି, ଓଡ଼ିଶା ଡାଏରୀ।
କିନ୍ତୁ 5T ସଚିବ ବୋଲି ଡାଇରେକ୍ଟ ନାହିଁ, ହେବା ଉଚିତ।
କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ ସେ ଯୋଜନାର ଗୋଟେ ପର୍ଟିକୁଲାର ଗାଇଡ଼ଲାଇନ୍ ଥାଏ। ସେ ଗାଇଡ଼ଲାଇନ୍ ଭିତରେ ଇଏ ଯେଉଁ 5T ମନ୍ତ୍ର ଥାଏ ନା ନାହିଁ, ଟ୍ରାନ୍ସପରେନ୍ସି ଥାଏ ନା ନାହିଁ?
ସବୁ ଥିଲା। ଆପଣ ଖାଲି ନୂଆ ନୂଆ ନାଁ ଦେଉଛନ୍ତି। ତ ଆପଣ କାଲି କହୁଥିଲେ ଶଙ୍ଖ, ଆଜି କହିବେ ଜଗନ୍ନାଥ, ଏମିତି ଆଜି ବଦଳି ଯାଉଛି। ସେମିତି ହେବ, କାମ ହୁଏନି। ଏଇଟା ନାଁ ଉପରେ ଚାଲିଯାଏ। ଉପର ମାନେ ଲୋକଙ୍କୁ ପ୍ରଚାର କରିବା ପାଇଁ, ଦେଖ ଆମେ ଏମିତି ଏମିତି କରୁଛୁ। ଯେମିତି ବାହାରେ ମଝିରେ ଯେ ଚିଫ୍ ମିନିଷ୍ଟର ରିଭ୍ୟୁ କରିବେ ମନ୍ତ୍ରୀମାନଙ୍କ କାମ, ରିଭ୍ୟୁ ହୁଏ କି? ରିଭ୍ୟୁ କାହା ମନ୍ତ୍ରୀମାନଙ୍କ କାମ କ'ଣ? ସେକ୍ରେଟାରୀ ଦେବ ତାକୁ ନା, ସେକ୍ରେଟାରୀ ରିଭ୍ୟୁ କରନା ସିଧା ହେବନି କି?
ଶ୍ରୀଯୁକ୍ତ ସାହୁ, ଏ ଯେଉଁ ଆମର ଏକ୍ଜିଷ୍ଟିଂ ଗଭର୍ଣ୍ଣାନ୍ସ ଭିତରେ ଏ ସବୁ ଜିନିଷ ଥିଲା ନା ନାହିଁ ଯେ ଆମେ ଟ୍ରାନ୍ସପରେନ୍ସି ରକ୍ଷା କରିବା, ଆମେ ଟାଇମଲି ଲୋକଙ୍କୁ ଡେଲିଭର ଦେବା, ଆମେ ଆମ ପାଖରେ ସାଧ୍ୟ ମୁତାବକ ଯେଉଁ ଟେକ୍ନୋଲୋଜି ଅଛି ତାକୁ ବ୍ୟବହାର କରିବା, ଏସବୁ ଜିନିଷ ଥିଲା
ନା? ଆମ ସମୟରେ ଓଡ଼ିଶା ରେକର୍ଡ଼ ମାନୁଆଲ୍ ଥିଲା ଯେ 3 ଦିନ ଡେରି ହେଲେ ତୁମେ ନାଲି କାଳି ଲେଖିବ, କାହିଁକି ରିଜନ୍ କଲେ ପେଣ୍ଡିଂ ଲିଷ୍ଟ କରିବ, ଅଫିସର ଉପରେ ଆସିବେ, ରିଭ୍ୟୁ କରିବେ। ଆପଣ ପ୍ରତି ଡିପାର୍ଟମେଣ୍ଟ ଆଜିକାଲି ଦେଖିବେ ଭିଜିଲାନ୍ସ ଅଫିସର ଅଛନ୍ତି, ସେ କ'ଣ କରୁଛନ୍ତି ଦେଖୁନାହାନ୍ତି କେହି? ସେ ତ ଭିଜିଲାନ୍ସ ଅଫିସର ହେଲେ ମାନେ କିଛି ପଇସା ମାରିବେ। ମୁଁ କହିବା କଥା, ଆପଣ ଯେଉଁ ଯାହା କିଛି ହେଲା, ଆମେ ସେର କାହିଁ ଉଠେଇଦେଲ, ଉଠେଇ ଦେଇ କଲ ଓଡ଼ିଶା ସର୍ଭିସେସ୍ ଆକ୍ଟ କରିଦେଲ, ଡେଲିଭର ସର୍ଭିସେସ୍ ଆକ୍ଟ କଲ, ତା ଭିତରେ କିଛି ହେଉଛି? କୌଣସି ପର୍ଯ୍ୟବେକ୍ଷକ ଯେଉଁମାନେ ସବୁ ତତ୍ତ୍ୱାବଧାରକ ଅଛନ୍ତି, ସୁପରିଟେଣ୍ଡିଂ ପାୱାର ଅଛି, ତା ଉପରେ ଯେ ଅଧୀକ୍ଷଣ ଯନ୍ତ୍ରୀ ହେଲେ କି କମିଶନର ରାଙ୍କ ହେଲେ, ସେକ୍ରେଟାରୀ ରାଙ୍କ ହେଲେ, ଏମାନେ ରିଭ୍ୟୁ କରୁନାହାନ୍ତି ତ କାହିଁ କାହା କାମ?
ଯେଉଁଠି ଗୋଟେ ଯୋଜନା ହୁଏ କି ବଡ଼ ପ୍ରୋଜେକ୍ଟ ହୁଏ, ଗୋଟେ ଡିସପ୍ଲେ ବୋର୍ଡ଼ ଥାଏ, କେବେ ସରିବ, କେତେ ଟଙ୍କାର ବଜେଟ୍, ଠିକାଦାର କିଏ, ଏସବୁ ତ ଲେଖାଯାଇଥାଏ। ଏତେ ଟ୍ରାନ୍ସପରେନ୍ସି ପରେ 5T ପୁଣି କ'ଣ?
ମାଟି ପଣି କିଛି ପଡ଼ୁନଥିବ, ସେ ଲେଖାଟାକୁ ସେ ଭାବୁଛନ୍ତି ସବୁଠୁ ବଡ଼ କଥା। ଜଗନ୍ନାଥ ନାଁଟା ଧରିଲେ ଜଗନ୍ନାଥ ହେଇଗଲା ମୋର, ତେଣୁ ଜଗନ୍ନାଥ ଖାଇବାକୁ ନ ପାଆନ୍ତୁ, ତା ମନ୍ଦିର ଭାଙ୍ଗିଯାଉ, ସବୁ ହେଇଯାଉ, ଚାବି ହଜିଯାଉ, ହଁ, ରତ୍ନଭଣ୍ଡାର ରତ୍ନ ନଥାଉ।
ରତ୍ନଭଣ୍ଡାର ଚାବି ହଜିଯାଉ,
ଆପଣ ସବୁଠୁ ଆସିବ ହେଉଛି ମୂଷାମାନେ ବି ଖାଇକି ତାଙ୍କ କାନି ଫାନି ଖାଇଗଲେଣି ଠାକୁରଙ୍କର। ଠାକୁର ତ କଣ୍ଢେଇ କରିଦେଇଛନ୍ତି ଲୋକ ନା, ଆମେ ଜଗନ୍ନାଥଙ୍କୁ ଆମେ କଣ୍ଢେଇ କରିଦେଇଛୁ, ତାଙ୍କୁ ଡ୍ରେସ୍ କରୁଛୁ।
ସାର୍, ଲୋକେ କେମିତି କଣ୍ଢେଇ କରିଛନ୍ତି? ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ କଣ୍ଢେଇ କରିଛନ୍ତି।
ନାଇଁ, ଆମେ ଲୋକ ସେଇ ଦାୟିତ୍ୱରେ ଥିବା ଲୋକ ତ ଲୋକେ ବାଛିଛନ୍ତି ନା, ଲୋକ ତ ତାଙ୍କୁ କେୟାର କରୁଛନ୍ତି, ଜଗନ୍ନାଥଙ୍କୁ କେୟାର କରୁଛନ୍ତି କି? ଜଗନ୍ନାଥ ତ ଅଶରୀରୀ ନିଶରୀରୀ ନା, ଆମ କଳ୍ପନାରେ ଅଛନ୍ତି, ଆମ ଭିତରେ ଆମ ଭିତରେ ଅଛନ୍ତି।
ଭାବରେ ଅଛନ୍ତି,
ଏଇ ଆପଣ ଯଦି କାହାକୁ କେୟାର କରିବେନି, ଆପଣ ଯଦି ଭିତରେ ଗୋଟେ ନୈତିକତା ନାହିଁ, ଧର୍ମଭାବ ନାହିଁ, ଆପଣ ଜଗନ୍ନାଥଙ୍କୁ କ'ଣ ଭାବିବେ?
ସରକାର ଗୋଟେ ଅଛି, ସରକାର ଭିତରେ ପୁଣି ମୋ ସରକାର କ'ଣ?
ଆପଣ ଆଗରୁ କ'ଣ ସରକାର ଆଉ ଲୋକଙ୍କ ସରକାର ନଥିଲା କି? ଗଣତନ୍ତ୍ର ମାନେ ତ ଗଣ ମାନେ କ'ଣ? ଲୋକ ତ, ଲୋକଙ୍କ ଶାସନକୁ ଆଉ ଲୋକ ନଥିଲା କ'ଣ?
ଗଣତନ୍ତ୍ର କହନ୍ତି।
ଆଉ ତାକୁ ଗଣତନ୍ତ୍ର କହିବେ ମୋ ସରକାର କହିଦେଲେ, ପଲିଟିକାଲ ସାଇନ୍ସ ଟର୍ମ ବଦଳେଇ ଦିଅ।
ମୋ ସରକାର ଲକ୍ଷ୍ୟ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଗୋଟେ ବିଭାଗ ଖୋଲାଗଲା 5T, ଅସୁବିଧା କ'ଣ?
ଗୋଟେ ଡିପାର୍ଟମେଣ୍ଟ ଖୋଲିଦେଲେ ଖାଲି କଣ୍ଟ୍ରୋଲ କରିବା ପାଇଁ ସେମିତି ଖୋଲିଦେଲେ, ତାର ସେତେ କାପାବିଲିଟି ଥିବା ଦରକାର। ଜଣେ ଲୋକ ଖାଲି କହିଦେଲେ ତାମାନେ ତା ପଛେ ଗୋଡ଼େଇବା ଛଡ଼ା ଆଉ କିଛି କାମ ହେଲାନି, ତା ପଛେ ପଛେ ସମସ୍ତେ ଯାଉଛନ୍ତି, କାମଟା ଯାଉଛି କେଉଁଠି? ସେଇ ସବୁ ଯାହା କରିବ। ଯଦି ଆପଣ କାଲି ସେ ଯିବେ, ଯଦି କୌଣସି ଗୋଟେ ଭଙ୍ଗା ଦାଦରା ମନ୍ଦିରକୁ ଡିକ୍ଲେୟାର କରିଦେବେ ଏଇଟା କାଲି ହେବ ରିନୋଭେସନ୍, ସମସ୍ତେ ମାନିବେ ଯଦି 5T secretary.
ଆପଣ ଗୋଟେ ଆଲେଖ୍ୟ ଲେଖିଛନ୍ତି ତା ଉପରେ ଯେ କେତେକ କମ୍ୟୁନିଟି ୱର୍ସିପ୍ରେ ବିଶ୍ୱାସ କରୁଥିବା,
କମ୍ୟୁନିଟି ୱର୍ସିପ୍ ମାନେ ସମସ୍ତେ ମିଶିକି ଯୋଉଠି, ହଁ।
ହଁ, ଏଇ ଆପଣଙ୍କର ଆଲେଖ୍ୟ ଯାହା ଆପଣ ଲେଖିଛନ୍ତି, ସନ୍ତୁଷ୍ଟ କରିବା ପାଇଁ ମନ୍ଦିର ମସଜିଦ ନବୀକରଣ କଲେ, ବ୍ରାକେଟେଡରେ ଆପଣ ଲେଖିଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶାର ଧନ ଟେକିଦେଲେ।
ପଇସା ଯାଉଛି କଣ୍ଟ୍ରାକ୍ଟରଙ୍କୁ, ଯେଉଁ କଣ୍ଟ୍ରାକ୍ଟର ମାନେ ଓଡ଼ିଶାର ନୁହନ୍ତି। ଏହା ମୁଁ କହୁଛି, ଠାକୁରଙ୍କ ନାଁରେ ଯେଉଁ ପଇସା ଖର୍ଚ୍ଚ ହେଉଛି ପଦାକୁ ଯିବା ପାଇଁ ହେଇଛି, ଲୋକେ ଧରିବେନି।
ମାନେ ଆପଣ କହୁଛନ୍ତି ଲୋକଙ୍କ ନାଁରେ ଟଙ୍କା ଖାଇଲେ, ଏବେ
ଠାକୁର ଏଇଟା ଲୋକଙ୍କ ନାଁରେ ନୁହେଁ, ଠାକୁରଙ୍କ ନାଁରେ ଖାଇଲେ। ଠାକୁରଙ୍କ ଉପରେ ବିଶ୍ୱାସ କରୁଥିବା ଲୋକ ତାକୁ ବିଶ୍ୱାସ କରିଛନ୍ତି ଠାକୁରଙ୍କ ନାଁରେ ଖାଇଛନ୍ତି ବୋଲି। ମୁଁ କହିବା କଥା ଏମିତି ଜଗନ୍ନାଥ
ତାହେଲେ ଯେଉଁ ଓଡ଼ିଶାର ମଠ ମନ୍ଦିର ସଂସ୍କୃତିର ପୁନରୁଦ୍ଧାନ ଏବଂ ପୁନରୁତ୍ଥାନ କଥା କୁହାଯାଉଛି, ଇଏ ବାହାର କଣ୍ଟ୍ରାକ୍ଟର କରୁଛନ୍ତି।
କୋଟିଏରୁ ବେଶୀ କାମ କରିବାକୁ ହେଲେ ସୁପର କଣ୍ଟ୍ରାକ୍ଟର ନେବେ। ଓଡ଼ିଶାରେ ସୁପର କଣ୍ଟ୍ରାକ୍ଟର କେତେ ଜଣ ଅଛନ୍ତି? ନେଉନାହାନ୍ତି। ତା ଛଡ଼ା ଇଏ ଗୋଟେ ଏମିତି ଭେଳିକି କାଢ଼ିଛନ୍ତି ଯେ ଆପଣ ସେଇ ଯେଉଁ କାମରେ ନେବେ ସେ କାମରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଏକ୍ସପିରିଏନ୍ସ ଥିବା ଦରକାର ହେଲେ ତ ଆମକୁ କେହି ପାଠ ପଢ଼ି ନଥାନ୍ତେ। ଯେତେବେଳେ ପ୍ରଥମେ ଆରମ୍ଭ କଲା ଯେ ପଢ଼େଇଲା, ଶ୍ରୀକୃଷ୍ଣଙ୍କୁ ପଢ଼େଇଲା, ସୁଦାମଙ୍କୁ ପଢ଼େଇଲା, ତାଙ୍କର କ'ଣ ଗୁଣ ଥିଲା? ତାହେଲେ ଚାକିରି ପାଇନଥାନ୍ତେ। ଇଏ ସେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କଟି ଯାଉଛନ୍ତି, କାରଣ ଏକ୍ସପିରିଏନ୍ସ ନାହିଁ।
ସନ୍ଦୀପନୀ।
ଆପଣ ଯଦି ତାମିଲନାଡ଼ୁ କଣ୍ଟ୍ରାକ୍ଟର ଆଣିବେ, ତା ଏକ୍ସପିରିଏନ୍ସ କିଏ ଦେଖୁଛି?
ଇଏ 5Tଟା କେବଳ ଓଡ଼ିଶାର ଇଏ କନସେପ୍ଟ ନା ଆଉ କେଉଁ ରାଜ୍ୟରେ ଅଛି, ନା ଆମେ କେଉଁ ରାଜ୍ୟରୁ ଧାର ଆଣିଛୁ?
ଆମ ଦେହରେ ଥିଲା, ଆମ ସିଷ୍ଟମରେ ଥିଲା 5T, ଯେ ରେକର୍ଡ଼ ମାନୁଆଲ ଅମୁକ ଯାହାକୁ ଦେଖନ୍ତୁ ସବୁଥିରେ କେମିତି ଦେଖିବେ ଆପଣ କାମ ହେଉଛି ଦେଖିବେ, ତାର ରିଭ୍ୟୁ କରିବେ। ଏ ସିଷ୍ଟମ ସବୁ ବନ୍ଦ ହେଇଗଲା। ବନ୍ଦ ହେଇ ଗୋଟେ ନୂଆ ନାଁ ଦେଲେ।
ଆପଣ 5T କାଲି ଆପଣ କହିବେ ଅଁଳା ନବମୀ ନ କହି ତାକୁ ଆପଣ ଆମ୍ବ ନବମୀ କହିଦେବେ, ହେଇଯିବ। ଆପଣ କ'ଣ ନାଁ ଦେବେ, କିନ୍ତୁ ସେଇ ନବମୀ ଦିନ ପୂଜା କରିବେ, ଅଁଳା ବଦଳରେ ଆମ୍ବ କରିବେ।
ତାହେଲେ ଆପଣ କହୁଛନ୍ତି କେବଳ ନୋମିନକ୍ଲେଚର ବଦଲିଛି।
ନମେନକ୍ଲେଚର ବଦଳିଛି। ସେ ଆମେ ଅଧିକାଂଶ ଲୋକ ଯେହେତୁ ଶିକ୍ଷିତ ତା ଭିତରକୁ ଯାଉନାହାନ୍ତି, ଏ ନମେନକ୍ଲେଚର ଭାସିଯିବେ।
ଶ୍ରୀଯୁକ୍ତ ସାହୁ, ଆପଣ ତ ମୁଖ୍ୟ ଶାସନ ସଚିବ ଥିଲେ। ଆମ ସିଷ୍ଟମରେ ବଡ଼ କିଏ, ମନ୍ତ୍ରୀ ନା ସଚିବ?
ଏଇ ଯେଉଁ ସିଷ୍ଟମରେ ଆମ ଲେଜିସ୍ଲେଚରଟାର ଯେ ଅଗରେ ଥାଆନ୍ତି ଶୀର୍ଷରେ ମନ୍ତ୍ରିମଣ୍ଡଳ, ସେ ଏକ୍ଜିକ୍ୟୁଟିଭ ଶୀର୍ଷରେ ବି ଅଛନ୍ତି। ଯଦି ଆମେରିକାନ ସିଷ୍ଟମ ହେଇଥାନ୍ତା ଭିନ୍ନ ହେଇଥାନ୍ତା, ଲେଜିସ୍ଲେଚର ଭିନ୍ନ ହେଇଥାନ୍ତେ। ଯେହେତୁ ଦୁଇ ଜଣ ମିଶି ଯାଇଛନ୍ତି, ଯେହେତୁ ବାପା ଝିଅକୁ ଆଉ ପୁଅକୁ କଣ୍ଟ୍ରୋଲ କରୁଛନ୍ତି, ଝିଅ ବି ମାଗୁଛି ଅଧେ ଜମି, ପୁଅ ବି ମାଗୁଛି ଅଧେ ଜମି। ସେମିତି ଏଇ ଯେଉଁମାନେ ଅଛନ୍ତି ଲେଜିସ୍ଲେଚର, ସେ ଭାବୁଛନ୍ତି ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ ବୋଲି, କାହିଁକିନା ତାଙ୍କ ମନ୍ତ୍ରୀ କଣ୍ଟ୍ରୋଲ କରୁଛନ୍ତି। ସିଷ୍ଟମ ହେଉଛି ଗଣତନ୍ତ୍ର। ଏଇ MLA ମାନେ କି MP ମାନେ ମନ୍ତ୍ରୀକୁ କହିବେ କି କାହିଁ କାମ ହେଉନି, ମନ୍ତ୍ରୀ ଧରିବ ଅଫିସରମାନଙ୍କୁ, ଇଏ ସିଧା ଅଫିସରମାନଙ୍କୁ କହୁଛନ୍ତି ମୋତେ ଆମକୁ କାମ ବି ଦେବି କହୁଛନ୍ତି।
ସଚିବଙ୍କ ପାଖକୁ ମନ୍ତ୍ରୀ ଯିବେ ନା ମନ୍ତ୍ରୀଙ୍କ ପାଖକୁ ସଚିବ ଆସିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ହେଇଥିଲା ଏଥର ବିଧାନସଭାରେ।
ନା, ମନ୍ତ୍ରୀଙ୍କ ପାଖକୁ ଆମ ଯେଉଁ ପ୍ରୋଟୋକଲ ଅନୁଯାୟୀ ଯିବା କଥା।
ହଁ, ପ୍ରୋଟୋକଲ ନାଇଁ।
ଆଉ କ'ଣ ମୁଁ ଡାକିବି ହୋମ୍ ମିନିଷ୍ଟରକୁ ମୋ ପାଖକୁ ଆସ, ଏଇଟା ତ ନୁହେଁ।
କିନ୍ତୁ ଏବେ ଯେଉଁ ବିରୋଧୀ କିଛି ଫଟୋ ଦେଖେଇକି କହିଲେ ଯେ ମନ୍ତ୍ରୀ କାହିଁକି ସଚିବଙ୍କ ଚେମ୍ବରକୁ ଯାଇ,
ସେଇଟା ହେଉଛି କଥା। ଯେତେବେଳେ ଆପଣ ଦେଖିବେ ବାସା ବଳଦକୁ ନ ପଚାରିଲେ ଆପଣ ଶିବ ପାଖକୁ ଯାଇପାରୁନାହାନ୍ତି, ବାସା ବଳଦ ସବୁ କାମ କରିବ। ଆଉ ତ ସେ ମାନେ କାର୍ତ୍ତିକେୟ ଆଉ ଗଣେଶ ବାସା ବଳଦକୁ କାହିଁକି ଧରିବେ, ବାପର ପୁଅ ହୋଇଥିଲେ ବି। ସେମିତି ହେଉଛି। ଆପଣ ଯେତେବେଳେ ଜଣେ ଜଣଙ୍କୁ ଦେଖାଉଛନ୍ତି ସେ କେମିତି 5T ସଚିବଙ୍କ ଆଗରେ ସେ ଦ୍ୱାର ପଳାଇ ଯାଉଛନ୍ତି, ଏ କାରଣ ହେଉଛି କାରଣ 5T ସଚିବ ହେଉଛନ୍ତି କାନ ନାକ ସବୁ ଚିଫ୍ ମିନିଷ୍ଟରଙ୍କର। ଆଉ ଚିଫ୍ ମିନିଷ୍ଟରଙ୍କ କାନ ନାକ ନିଜେ ଯଦି ଭଲ କି କାମ କରିବନି, ଆପଣଙ୍କୁ ଯେତିକି ବାହାରୁଛି ତାକୁ ସେତିକି ଫିଡ୍ କରାଯିବ, ଆଉ ସେ ଜାଣିବେ କେମିତି ଦୁନିଆଟା। ମୁଁ ଥରେ ଲେଖିଥିଲି ପଢ଼ିବା ମଣିଷତ୍ୱ ଆଣେ। ଯଦି ପଢ଼ନ୍ତେ ନ ପଢ଼ିଥାନ୍ତେ ଆବ୍ରାହମ ଲିଙ୍କନ ସ୍ଲେଭରି ଉଠେଇଥାନ୍ତେ କି? ଅଙ୍କଲ ଟମ୍ସ କ୍ୟାବିନ୍ ନ ପଢ଼ିଥିଲେ?
ଆଜ୍ଞା, ଏବେ ତ ପୁଣି ଓଡ଼ିଶା ରାଜନୀତିରେ କ୍ରୀତଦାସ ଶବ୍ଦଟା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଇଛି।
ସେଇଟା ଚିଫ୍ ମିନିଷ୍ଟର ଯଦି ପଢ଼ୁଥାନ୍ତେ, ଯଦି ଖବରକାଗଜ ଯାହା ବାହାରୁଛି, ଆପଣ ଟିଭିରେ ଯାହା ବାହାରୁଛି, ଆପଣ ଯଦି ପଢ଼ୁଥାନ୍ତେ, ଦେଖୁଥାନ୍ତେ, ଜିନିଷ ବଦଳି ଯାଆନ୍ତା। କାରଣ ମୁଁ ଦେଖିଛି ତାଙ୍କୁ ଗୃହ ନିର୍ମାଣ ବିଭାଗରେ ଜଣେ ସେକ୍ରେଟାରୀ 18-19 ବର୍ଷ ହେଲା ଅଛି, ଇଆଡ଼େ ନିୟମ କହୁଛ ତୁମେ ସ୍ୱଚ୍ଛତା ଆଣିବ, ଟାଇମ୍ ଆଣିବ, ଏଗୁଡ଼ା କ'ଣ ହେଉଛି? 5T କ'ଣ ସେଠି ମରିଗଲା?
ସାମ୍ପ୍ରତିକ ଇଏ ଶାସନ ଆଉ ପ୍ରଶାସନ ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି?
ମୁଁ ଖାଲି ଚାହୁଁଛି ଚିଫ୍ ମିନିଷ୍ଟର ଟିକେ ପଚାରନ୍ତେ, ଯେଉଁଟା ନେଉଛ ଏଇ ପ୍ରପୋଜାଲ କରୁଛ, ଆର ରିପରକସନ୍ କ'ଣ ହେଉଛି, ଅନ୍ୟ କେଉଁଠୁ ଆଣୁଛ, ଏଟା କାଟି ଦେଉଛ କାହିଁକି? କିମ୍ବା ଏଇ ଯେଉଁ ଖବରକାଗଜ ବାହାରୁଛି, ଲୋକମାନେ ଆସିକି ଆଉଟସୋର୍ସିଂ ବାଲା ଠିଆ ହେଲେ, ତାଙ୍କ ବିଷୟରେ ଖବରଟା ତାଙ୍କ କାନକୁ ଯାଉଛି କି ଯାଉନି? ଲୋକ ଯିଏ
ଇଏ ଆପଣଙ୍କର ସନ୍ଦେହ ନା ସତ?
ଆଉଟସୋର୍ସିଂ କେତେବେଳେ ଥିଲା? ଯେତେବେଳେ ତୁମ ବଜେଟ୍ ଓଡ଼ିଶାରେ ଥିଲା 6000 କୋଟି, ତେଣୁ 2,50,000 କୋଟି ଆଣି ତଥାପି ଆଉଟସୋର୍ସିଂ କରୁଛ। ଆପଣ ଯଦି ଆଉ ଜଣେ ମଧ୍ୟସ୍ଥି ରଖିବେ, ମଝିରେ ବାସ ବଳଦ ରଖିବେ, ସେ ତ ସବୁ ତା ବାଟେ ତାଙ୍କ ନାଙ୍ଗୁଳ ବାଟେ ଆପଣ କଥା କହିଲେ ଲିଙ୍ଗରାଜ ଶୁଣିବେ ବୋଲି କହୁଛନ୍ତି ନା।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ରାଜ୍ୟରେ ପ୍ରଶାସନ ବିଗିଡ଼ି ଯାଇଛି।
ସବୁଠୁ ବଢ଼ିଆ ହୁଅନ୍ତା, ମୁଁ ଏବେ ଧାରଣା ଦେଉଛି, ଯଦି ଏବେ ସବୁ ଲୋକଙ୍କୁ ଆମର ହେଉଛନ୍ତି ପ୍ରାୟ 40% ହେଉଛନ୍ତି BPL, ଆଉ 15% ହେଉଛନ୍ତି APL। ଏଇ ଯେଉଁ 55% ଲୋକଙ୍କୁ ଯଦି ପ୍ରତ୍ୟେକ ବଡ଼ ମଣିଷକୁ ଆଡଲ୍ଟକୁ ମାସକୁ 5000 ଲେଖା ଆଉ ଛୁଆଙ୍କୁ 1500 ଲେଖା ଦିଅନ୍ତେ, ଆପଣ ଦାଦନ ରହନ୍ତାନି କି ଏ ଯେଉଁ 5T କିଛି ରହନ୍ତାନି, ସବୁ ତ ଖୁସିରେ ରହନ୍ତେ, ତାଙ୍କୁ ଛାଡ଼ି ଦିଅନ୍ତେ ନିଃସର୍ତ୍ତ। ଏଇଟା ହେଉଛି ଗ୍ୟାରେଣ୍ଟିଡ୍ ଇନକମ୍। ଆପଣ କାହିଁକି କହନ୍ତେ ତୋତେ ସୁନା ଦେବି, ଅମୁକ ଦେବି, ମଟର ଦେବି, ଲାପଟପ୍ ଦେବି, ଏଗୁଡ଼ା ଥରେ ସେ ଯଦି ଚିନ୍ତା ରହିବନି, ଆପଣ କେତେ ଲୋକ ବଞ୍ଚି ଯାଆନ୍ତେ, ଯାଆନ୍ତେନି ଦାଦନ ଖଟିବାକୁ, ଯାଆନ୍ତେନି ସୁରଟକୁ।
ଟଙ୍କାକିଆ ଚାଉଳ। ଚାଲିଥିବା ଶାସନ ଓ ପ୍ରଶାସନ ପ୍ରଣାଳୀ ଆଗାମୀ ଦିନ ପାଇଁ ଶୁଭଙ୍କର ନା ବିପଜ୍ଜନକ?
ଏ ତ ମୋତେ କହିଲି, ଏ ତ ଯାଉଛି ଫାସିଜିମ୍ ଆଡ଼କୁ ଯାଉଛି। ଦଳତନ୍ତ୍ର ମାନେ ଫାସିଜିମ୍ ତ। ତେଣୁ ଗୋଟେ ଦଳ ଯାହା କହିବ ସେୟା ହେବ। ଯଦି ଆପଣ ନ ଚାହିଁବେ, ଆପଣ ସେ ଦଳର ଲୋକ ଯାଇକି ଆପଣଙ୍କୁ ବାଡ଼େଇ ଦେବେ।
ଏବେ ଯେଉଁ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଲେଜିସ୍ଲେଟିଭ ଉପରେ ଏକ୍ଜିକ୍ୟୁଟିଭ, ଇଏ ଗୋଟେ ସୁସ୍ଥ ପରମ୍ପରା କି?
ନାଇଁ, ଏକ୍ଜିକ୍ୟୁଟିଭ କାହିଁକି ହେଇଛି? ସେ ଦଳଟା କରିଛି ତାକୁ। ଏକ୍ଜିକ୍ୟୁଟିଭ ଉପରକୁ ଉଠିଛି କାହା ପାଇଁ? ଦଳ ସେମିତି କରିଛି ବୋଲି। ଆପଣ ଏଇ ଯେଉଁ ବିରୋଧୀ କହୁଛନ୍ତି, ଏଇ ଯଦି କାଲି ହେଇଯିବ ଗଭର୍ଣ୍ଣମେଣ୍ଟ, ଏ ବି ସେମିତି କରିବେ।
ଆପଣଙ୍କର ଆଲେଖ୍ୟରେ ଲେଖିଛନ୍ତି ଯେ ଯେତେବେଳେ ସରକାର ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛନ୍ତି ଏବଂ ଆପଣ ଲେଖିଛନ୍ତି SSG ଭଳିକି ଭେଳିକି, ଇଏ ଭୋଟ କିଣା କାରବାର,
ଭେଳିକି। ଯେ କେମିତି ପଇସା ନେଇକି କୁଆଡ଼େ କ'ଣ କରୁଛନ୍ତି ଏମାନେ। ଯେଉଁମାନେ କେତେ ଜଣ ପଇସା ନେଇଯାଉଛନ୍ତି, ଅନ୍ୟଙ୍କୁ ମତ ହେଉଛନ୍ତି, ଆରେ ବାବୁ ବିଜେଡ଼ି ଭୋଟ ଦେବା। ଏମିତି ଜଣେ ଲୋକ 5 ଜଣଙ୍କୁ ନେଇକି ନେଇଯାଉଛି। ଜଣେ ଯଦି ଖାଇଛି, ଆଉ କେତେ ଜଣଙ୍କୁ ଟିକେ ଟିକେ ଦେଇଥିବ ତ ଖାଇବାକୁ।
ଯେ ଯେଉଁଟା ରାଜ୍ୟ ସରକାରଙ୍କ ସିଗ୍ନେଚର ବ୍ରାଣ୍ଡ, ଟଙ୍କାକିଆ ଚାଉଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଉ କାଳିଆ, ଆପଣ ତାକୁ ଲେଖିଛନ୍ତି ରାଜ୍ୟର ଜନଜୀବନକୁ ଏବଂ ସବୁ ସଂସ୍ଥାକୁ ଭ୍ରଷ୍ଟାଚାର ଭିତ୍ତିକ ଓ ଦୁର୍ନୀତିଗ୍ରସ୍ତ
କାରଣ ସେଗୁଡ଼ା ପାଇବା ପାଇଁ ଧରିବାକୁ ପଡ଼ୁଛି, ପଇସା ଦେବାକୁ ପଡ଼ୁଛି। ଘର ପାଇବା ପାଇଁ ପଇସା ଦେବାକୁ ପଡ଼ୁଛି, ଆଗରୁ ପଇସା ଦେବାକୁ ପଡ଼ିବ, ସେ କେଉଁଠୁ ଆଣିବ? ତାକୁ ତ ଲୋନ୍ ନେଇକି ଆଣିଥିବ ନା, ତ ମଲା। ମାନେ ଡେ ୱାନ୍ରୁ ସେ ଅଲରେଡ଼ି ଗଲାଣି, ଏ ପଇସା ପାଇଲା ପରେ ତାକୁ କିଛି ଲାଭ ହେଉନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅନେକ ଲୋକ ବ୍ୟବହାର କରିପାରୁନାହାନ୍ତି, ପାଇବା ପାଇଁ ତାଙ୍କେ ଖୋସାମତ କରୁଛନ୍ତି, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କରୁଛନ୍ତି, ପୁଣି ଦେଖେଇଲା ପରେ ସେ ହସ୍ପିଟାଲକୁ ଖୋସାମତ କରୁଛନ୍ତି, ନହେଲେ ପାଉନାହାନ୍ତି। ଟଙ୍କିକିଆ ଚାଉଳ ଯିଏ ନେବ ସେ ଗୋଟେ ଦିନ ପୁରାପୁରି ତାର ମଜୁରୀ ନଷ୍ଟ କରି ଆସି ଠିଆ ହେବ ନା। ଦିନକ ମଜୁରୀ ତ ଆଜିକାଲି 500 ନା, 500 ଆଉ ଟଙ୍କାଏ ପାଇବ 20 କିଲୋ, 501 ଟଙ୍କା ନା ତ ପଡ଼ିଲା କି ନାହିଁ ଗୋଟେ କିଲୋ। ତେଣୁ ତାକୁ ଦେଉନାହାନ୍ତି, ଯେଉଁ ଗ୍ୟାରେଣ୍ଟି ଇନକମ୍ ଦେଉନାହାନ୍ତି। ସେ ବଜାର ଭଲ ଚାଉଳ କିଣିବ, 50 100ଟା ଚାଉଳ କାହିଁ ନେବ ଏ କଣ୍ଟ୍ରୋଲ ଦୋକାନ? ଆପଣ ଇନଡାଇରେକ୍ଟଲି
ଚାଷୀଙ୍କ ପାଇଁ କାଳିଆ ଯୋଜନା,
କାଳିଆ ଯୋଜନା ସେମିତି ଆପଣ ଯିଏ ପାଇବା କଥା ପାଉଛି, ବର୍ଷକରେ 2000 ପାଇବ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥିଲାବେଳେ ଯେତେବେଳେ ପାଆନ୍ତି ସେମାନେ ପଇସା ପାଆନ୍ତି, ଲେବର ମାନେ ପିଅନ୍ତି ବହୁତ। ପିଇ ସାରିକି ଜଣେ ମୁଁ ଦେଖିଲି ସେ ଗୋଟେ ଷଣ୍ଡକୁ 1000 ଟଙ୍କା ନୋଟ ଦେଉଛି ଖାଇବାକୁ। ମୁଁ କହିଲି ଏ କ'ଣ କରୁଛୁ? ନା ମୁଁ ଆଜି ପାଇଛି ପଇସା। ମୁଁ ଷଣ୍ଡକୁ କାହିଁ ଦେଉଛୁ? ନା ସେ ବି ଖୁସି ହବ, ମୁଁ ପାଇଛି ଖୁସି ହେଇକି। ମାନେ ଯେ ପଇସା ହଠାତ୍ ପାଏ ସେ ବଦ ଖର୍ଚ୍ଚ କଲେ, ତାକୁ ଯଦି ରେଗୁଲାର ପେମେଣ୍ଟ ଯଦି ଦେବେ ହୁଅନ୍ତାନି। କାଳିଆ ଯୋଜନା ଗୋଟେ ଆଡ଼ ୱାନ୍ ଟାଇମ୍ ଦିଆହେଉଛି ନା, ସେ ବଦ ଖର୍ଚ୍ଚ ହେବା ପାଇଁ ଦିଆହେଉଛି।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଶାସନ ପ୍ରଶାସନକୁ ନେଇକି ଆପଣଙ୍କର ଆଶା କ'ଣ ଅଛି, ଆଶଙ୍କା କ'ଣ ଅଛି, ନା କେବଳ
ମୋର ଆଶା ଅଛି ଯେଉଁମାନେ ସବୁ IAS IPS ଭଳି ସର୍ବଭାରତୀୟ ସର୍ଭିସ୍ ଆସୁଛନ୍ତି ଟିକେ ମୁଣ୍ଡ ଖର୍ଚ୍ଚ କରନ୍ତୁ। ସବୁବେଳେ ଖୋସାମତ କରୁଛନ୍ତି କାହିଁକି ଭଲ ପୋଷ୍ଟ ପାଇବା। ଜଣେ ଯଦି ଟ୍ରାନ୍ସଫର ହେଇଯାଏ କ'ଣ ଯାଉଛି, ଆଉ ଜଣେ ଆସି ଯଦି ସେ ସେମିତି ମୁଣ୍ଡ ଖର୍ଚ୍ଚ କରେ ତାକୁ ଟ୍ରାନ୍ସଫର କେତେ ଦିନ ଟ୍ରାନ୍ସଫର କରିବେ? ବାଧ୍ୟ ହେଇକି ସେ ଭଲ ଲୋକ ରଖିବେ। କିନ୍ତୁ କେତେଜଣ ସେ ପୋଷ୍ଟ ରହିବା ପାଇଁ ଖୋସାମତ କରିଦେଉଛନ୍ତି, ନିଜତ୍ୱକୁ ହରେଇ ଦେଉଛନ୍ତି। ଏ IAS IPS ମାନେ ଜଣେ ନିଜତ୍ୱକୁ ହରେଇ ଦେଉଛନ୍ତି, ତାଙ୍କ ସଂଖ୍ୟା ପ୍ରାୟ 5।
ଆ ବ୍ୟତୀତ
5 ଅଛନ୍ତି ଭଲ ବୋଲି ଚାଲିଛି।
ଓଡ଼ିଶାରେ ଓଡ଼ିଆଙ୍କ ଦବଦବା କମୁଛି।
ଆପଣ ମୁଁ ହିସାବରେ ଭଦ୍ର ମାନେ ଭାରତୀୟ ହିସାବରେ ଆମେ ଏଟାକୁ ମାନିବା କଥା ନୁହେଁ। ଏ ଦବଦବା କମିବାର କାରଣ ହେଉଛି ରାଜନୈତିକ ନେତାମାନେ। ନେତାମାନେ ସବୁ ଭାବୁଛନ୍ତି ଯେ ଆମେ ଯାହା ଖାଉଛୁ ଯଦି ଓଡ଼ିଆ ପିଲାକୁ ରଖିବୁ ପାଖରେ ସେ କୁହାବୁଲା କରିଦେବ। ତେଣୁ ଯଦି ନନ୍ ଓଡ଼ିଆ ରହିବ, ବାହାରୁ ଆସିଥିବ, ସେ କହିବନି କାହାକୁ। ଯଦି ସେ ଖାଇବି ବି ତା ପଇସା ନେଇକି ତା ପ୍ରଦେଶରେ ରଖିବ ନା, ଧରିପାରିବନି। ଓଡ଼ିଆ ପିଲାଟା ତା ଏଇଠି ରଖିଲେ ଧରା ପଡ଼ିବ, ତେଣୁ ସେ ଖାଇବନି ବେଶୀ, ତେଣୁ ସେ ଭଲ କାମ କରିବନି। ତେଣୁ ଏଇ ଦବଦବା ବଢ଼େ। ଏଇଠି ସବୁଠି ଦେଖିବେ ପ୍ରତ୍ୟେକ ପ୍ରଦେଶରେ ସେ ପ୍ରଦେଶ ପିଲାଙ୍କ ଅପେକ୍ଷା ବାହାର ପିଲାଙ୍କୁ ସେମାନେ ବେଶୀ ଭଲ ରଖନ୍ତି, କାହିଁକିନା ସେ ଜଣେଇବନି। ଆପଣ ଦେଖନ୍ତୁ ସବୁଠି।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।